ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, କାଳିଆ ଯୋଜନାରେ ଯେଉଁମାନେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଆପ୍ଲାଏ କରିଥିଲେ, ସେମାନଙ୍କୁ 22 ତାରିଖ ଦିନ 5000 ଟଙ୍କା ମିଳିବାର ଥିଲା। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ତାରିଖ ଏବଂ ଆଜି ସମସ୍ତ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାର ପଇସାଟା ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଗୋଟିଏ ନୂଆ ଲିଷ୍ଟ ଭେରିଫାଇ ହେଇକି ଆପଣମାନଙ୍କର ପଞ୍ଚାୟତରେ ପଠାଇ ଦିଆଯାଇଛି। ଆପଣମାନେ ଆପଣମାନଙ୍କର ପଞ୍ଚାୟତରେ ଯାଇକି ଚେକ୍ କରିପାରିବେ କି ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ନୂଆ ଲିଷ୍ଟରେ ଆପଣଙ୍କର ନାମ ଥାଏ, ତାହେଲେ ଆପଣଙ୍କ ମୋବାଇଲରେ ମେସେଜ୍ ଆସିବ ଏବଂ କଲ୍ ଆସିବ କାଳିଆ ଯୋଜନା ତରଫରୁ। ଯଦି ଆପଣଙ୍କ ମୋବାଇଲରେ କଲ୍ ଏବଂ SMS ଆସିବ, ତାହେଲେ ଆପଣମାନେ ୱେଟ୍ କରନ୍ତୁ 2ରୁ 3 ଦିନ ପର୍ଯ୍ୟନ୍ତ। 2ରୁ 3 ଦିନ ପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 5000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ଆପଣ ଯଦି ଅନଲାଇନରେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀର ଲିଷ୍ଟକୁ କାଢ଼ିକି ଦେଖିବେ, ତ ସେଇ ଲିଷ୍ଟ ଗୋଟିଏ ପୁରୁଣା ଲିଷ୍ଟ। ତ ଫ୍ରେଣ୍ଡସ୍, ନୂଆ ଲିଷ୍ଟ ଆପଣଙ୍କର ପଞ୍ଚାୟତରେ ପଠାଇ ଦିଆଯାଇଛି। ଆପଣମାନେ ଆପଣମାନଙ୍କର ପଞ୍ଚାୟତରେ ଯାଇକି ଲିଷ୍ଟକୁ ଚେକ୍ କରିପାରିବେ କି ନୂଆ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।